ଯାହାଙ୍କ ନିର୍ଦ୍ଦେଶରେ ଏ ପ୍ରଭୁଙ୍କୁ ମୁଁ ପାଇଲି, ସେହି ପ୍ରପିତାମହ ବ୍ରହ୍ମା ଯଦି ଆସି ଟିକିଏ ପ୍ରଭୁଙ୍କୁ ନେଇ ତୋଳି ନେଇ ସିଂହାସନରେ ଆରୂଢ଼ କରିଦିଅନ୍ତେ, ତାହେଲେ ମୋର ପ୍ରାଣ ଶୀତଳ ହୁଅନ୍ତା। ଏ ପ୍ରଭୁଙ୍କୁ ସ୍ଥାପନ କରିବା ପାଇଁ ଆଉ ଦ୍ୱିତୀୟ ଲୋକ ତ ମୁଁ କାହାକୁ ଦେଖୁନି। ଏ ପ୍ରସ୍ତାବଟି ଆପଣଙ୍କୁ କିପରି ଗ୍ରହଣୀୟ ବୋଧ ହେଉଛି? ନାରଦ ଖୁସି ହେଇଗଲେ, ହେଲେ ଇନ୍ଦ୍ରଦ୍ୟୁମ୍ନ, ଭଲ ଚିନ୍ତାଟିଏ କରିଛ, ଠିକ ଚିନ୍ତାଟିଏ କରିଛ। ବାସ୍ତବ ବୈଷ୍ଣବ ହୃଦୟରେ, ବାସ୍ତବ ଭକ୍ତ ହୃଦୟରେ ଏଇଭଳିଆ ଭାବନା ସ୍ୱତଃ ଜାତ ହୁଏ। ଚାଲ ନିବେଦନ କର, ମୋର ଅନୁମାନ ବ୍ରହ୍ମା ନିଶ୍ଚିତ ଭାବରେ ଆସିବେ। ସେ ତ ବ୍ୟଗ୍ର ହେଇଯିବେ ଶୁଣିଲା କ୍ଷଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବାକୁ ଚାହୁଁଥିବେ। ଏଇ କାର୍ଯ୍ୟଟି ତୁମେ ତାଙ୍କ ଉପରେ ଅର୍ପଣ କଲେ ସେ ଅତ୍ୟନ୍ତ ଆଗ୍ରହରେ ଏ ପ୍ରସ୍ତାବକୁ ଗ୍ରହଣ କରିବେ, ଏଇ ଭାବନା ମୋର ଆସୁଛି। ଇନ୍ଦ୍ରଦ୍ୟୁମ୍ନ କରଯୋଡ଼ ପୂର୍ବକ କହିଲେ, ଦେବର୍ଷେ, ଟିକିଏ ଆପଣ ଆଉ ବିଳମ୍ବ କରିଦିଅନ୍ତୁ, ମନ୍ଦିର ନିର୍ମାଣ ତାର ସେ ହେଇଯିବ, ଆଉ କିଛି ଚିନ୍ତା ନାହିଁ। ଶିଳ୍ପୀମାନେ ଲାଗିଛନ୍ତି, ସେ ଯୋଉ ଢଙ୍ଗରେ ହବା କଥା ହବ। ଏବେ ତ ପ୍ରାୟ 2/3 ସରିଲାଣି କାର୍ଯ୍ୟ। ତେବେ ଆମେ ନିମନ୍ତ୍ରଣ କରିବାକୁ ଯିବା ବ୍ରହ୍ମାଙ୍କୁ, ସେ ଆସି ସ୍ଥାପନ କରିବେ ବୋଲି। ଆମର କର୍ତ୍ତବ୍ୟ ରତ୍ନ ସିଂହାସନଟି ତିଆରି କରିଦେଇକିରି ଯିବା। ଯଦି ବ୍ରହ୍ମା କହିବେ ସାଙ୍ଗେ ସାଙ୍ଗେ ଚାଲ ଯିବା, ଆସିଲା ବେଳକୁ ଆମେ ଆସନଟିଏ ପକେଇ ନଥିବା, ପ୍ରଭୁଙ୍କୁ ନେଇ ସେ କୋଉଠି ବସେଇବେ? ବ୍ରହ୍ମାଟି କଣ ସାଧାରଣ ଲୋକ କି? କିଛି ଦିନ ଆପଣ ଟିକେ ଅପେକ୍ଷା କରିଦେଲେ ଶୀଘ୍ର ଶୀଘ୍ର ମୁଁ ରତ୍ନ ସିଂହାସନଟି ନିର୍ମାଣ କରିଦେବି। ନାରଦ ସ୍ୱୀକୃତି ପ୍ରଦାନ କଲେ ଏବଂ ରତ୍ନ ସିଂହାସନ ନିର୍ମାଣ ହେଇଗଲା। ରତ୍ନ ସିଂହାସନ ଯେତେବେଳେ ନିର୍ମାଣ ହେଇଗଲା, ବାକି ଚୂଡ଼ା କାର୍ଯ୍ୟ ରହିଛି ମନ୍ଦିରର। ଏଇ ସମୟରେ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଅଭିମୁଖେ ଯାତ୍ରା କଲେ। କହିବା ବାହୁଲ୍ୟ ମାତ୍ର, ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ପ୍ରଭାବରେ ଏଭଳି କୌଣସି ଶକ୍ତି ଜାଗ୍ରତ ହେଇଥିଲା। ବିଭୁ କୃପା ତ ସବ ସମୟରେ ରହିଛି। ଏଇ ଦେହରେ ବ୍ରହ୍ମଲୋକ ଗମନ କରିବାର ସାମର୍ଥ୍ୟ ତାଙ୍କର ଜାତ ହେଇଥିଲା। ଉଭୟ ଚାଲିଲେ, ଗୋଟି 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 କରି ସପ୍ତଲୋକ ପାର ହେଇଗଲେ। ଆମର ଏ ବ୍ରହ୍ମାଣ୍ଡକୁ ଚତୁର୍ଦ୍ଦଶ ଭୁବନ ବୋଲି କହନ୍ତି, 14 ଭୁବନ। ଆମେ ଅଛେ ମର୍ତ୍ତ୍ୟମଣ୍ଡଳରେ, ଭୂଲୋକରେ, ମଧ୍ୟଭାଗରେ। ବ୍ରହ୍ମାଣ୍ଡଟି କିପରି? ଆମର ଆର୍ଯ୍ୟ ଶାସ୍ତ୍ରଗଣ ଯାହା କହନ୍ତି, ବ୍ରହ୍ମାଣ୍ଡ ପଲାଣ୍ଡୁବତ୍। ପଲାଣ୍ଡୁ ପିଆଜ, ସଂସ୍କୃତରେ ତାକୁ ପଲାଣ୍ଡୁ କୁହାଯାଏ। ପଲାଣ୍ଡୁଟିଏ ଯେପରି ଗୋଟିଏ ଆବରଣ ଆଡ଼େଇ ଦେଲେ ତା ତଳେ ଆଉ ଗୋଟିଏ ଆବରଣ, ତାକୁ ଆଡ଼େଇ ଦେଲେ ଆଉ ଗୋଟିଏ ଆବରଣ, ତାକୁ ଆଡ଼େଇ ଦେଲେ ଆଉ ଗୋଟିଏ ଆବରଣ, କେନ୍ଦ୍ରରେ କ'ଣ ଟିକେ ଛୋଟିଆ ଜିନିଷ ରହିଛି, ତା ଉପରେ ଯେପରି ଆବରଣ ସମୂହ ରହିଛି, ସ୍ତର ସ୍ତର ହେଇ ରହିଛି, ସେଇଭଳିଆ ବ୍ରହ୍ମାଣ୍ଡର କେନ୍ଦ୍ର ହେଉଛି ଏ ମର୍ତ୍ତ୍ୟ। ୟା ଉପରେ 14ଟି ଆବରଣ ଅଛି। ଯାହା ହଉ, ୟାର ନିମ୍ନ ଭାଗକୁ 7ଟି ଆବରଣ ମିଳେ, ଉର୍ଦ୍ଧ୍ୱକୁ 6ଟି ଆବରଣ ମିଳେ। ଇଏ ନିଜେ ଗୋଟିଏ ଆବରଣ ଭୂଲୋକ। ଆମ ଶାସ୍ତ୍ର ଅନୁସାରେ ଚତୁର୍ଦ୍ଦଶ ଭୁବନର ଯଦି ତଳକୁ ଆମେ ଯିବା, ନିମ୍ନ ଆବରଣ ଗୁଡ଼ିକ ଉନ୍ମୋଚନ କରିବା, ଆମର ଏଇ ପୃଥିବୀର ନିମ୍ନରେ ଥିବା ପ୍ରଥମ ଆବରଣଟି ରସାତଳ। କାହିଁକି? ପୃଥିବୀର ଆଉ ଗୋଟିଏ ନାଁ ହେଉଛି ରସା। ବିଶ୍ୱକୁ, ପୃଥିବୀକି, ମର୍ତ୍ତ୍ୟମଣ୍ଡଳକୁ ରସା ବୋଲି କୁହାଯାଏ। ତେଣୁ ୟା ତଳଟି ରସାତଳ। ରସାତଳ ପରେ ଆଉ 6ଟି ତଳ ଅଛି: ଅତଳ, ବିତଳ, ସୁତଳ, ମହାତଳ, ତଳାତଳ, ଶେଷଟି ପାତାଳ। ଶେଷଟି ପାତାଳ। ଏ ସପ୍ତଲୋକ ନିମ୍ନର।
ଉର୍ଦ୍ଧ୍ୱକୁ ସପ୍ତଲୋକ ଗଲେ ତାକୁ ସପ୍ତାବରଣ କୁହାଯାଏ। ଇଏ ଆମର ମର୍ତ୍ତ୍ୟଲୋକ ବା ଭୂଲୋକ। ଭୂଲୋକ ଅର୍ଥାତ୍ ଭୂରେ ତିଆରି, ମାଟିରେ ତିଆରି, ମୃତ୍ତିକାରେ ତିଆରି, ତେଣୁ ୟା ନାଁ ମର୍ତ୍ତ୍ୟଲୋକ। ଏ ଭୂଲୋକର ଉର୍ଦ୍ଧ୍ୱରେ ଅଳ୍ପ ଉପରେ ଭୁବଲୋକ, ପିତୃଲୋକ। ଆମର ପିତା, ପ୍ରପିତା, ବୃଦ୍ଧ ପପିତା ମହଗଣ ଯେଉଁମାନେ ଦେହତ୍ୟାଗ କରିଛନ୍ତି, ଯଦି ଅନ୍ୟ ମାତୃଗର୍ଭକୁ ନ ଯାଇ ରହିଛନ୍ତି, ସେମାନେ ଭୂଲୋକରେ ରହନ୍ତି, ଭୁବଲୋକରେ ରହନ୍ତି ଏବଂ ସେମାନେ ତିଳ ତର୍ପଣ ପିଣ୍ଡୋଦକ ଇତ୍ୟାଦି ଅପେକ୍ଷା କରନ୍ତି। ତାଙ୍କ ବଂଶଧର ଯଦି ପ୍ରଦାନ ନ କରନ୍ତି, ସେମାନେ ଅସନ୍ତୁଷ୍ଟ ହୁଅନ୍ତି। ଏଟା ବେଦର ନିର୍ଣ୍ଣୟ, ବେଦର ନିର୍ଣ୍ଣୟ। ସତ୍ୟଦ୍ରଷ୍ଟା ଋଷିମାନେ ଏସବୁ ନିରୂପଣ କରିଦେଇ ଯାଇଛନ୍ତି। ଯଦି ବଂଶଧର ଗଣ ଉପଯୁକ୍ତ ତିଥିରେ ପ୍ରଦାନ ନ କରନ୍ତି, ସେମାନେ ମ୍ରିୟମାଣ ହୁଅନ୍ତି, ବଂଶର କଲ୍ୟାଣ ହୁଏ ନା। ଅଭିଶାପ ଦିଅନ୍ତିନି ସେମାନେ। ସନାତନ ଧର୍ମରେ କିଏ ଅଭିଶାପ ଦେଇଦେଲେ ୟା ନାହିଁ। ଯୋଉଠି ଦେଖିବେ ଅଭିଶାପ କିଏ ଦେଇଛନ୍ତି, ତା ପଛରେ କଲ୍ୟାଣ ରହିଛି। କଲ୍ୟାଣ ଉଦ୍ଦେଶ୍ୟରେ ବାହାରକୁ ଅଭିଶାପ ଭଳିଆ ଦେଖାଯାଉଛି, ଭିତରେ ପରମ କଲ୍ୟାଣ ରହିଛି। ପିତୃଲୋକମାନଙ୍କର ଉର୍ଦ୍ଧ୍ୱରେ ସ୍ୱର୍ଲୋକ ବା ସୂର୍ଯ୍ୟଲୋକ ବା ସ୍ୱର୍ଗଲୋକ, ତା ଉପରକୁ ମହଲ୍ଲୋକ, ତା ଉପରକୁ ତପଲୋକ, ତପସ୍ୱୀମାନଙ୍କର ବାସସ୍ଥାନ, ତା ଉପରକୁ ଜନଲୋକ, ଯୋଗୀମାନଙ୍କର ବାସସ୍ଥାନ, ଅନ୍ତିମରେ ବ୍ରହ୍ମଲୋକ, ଯୋଉଠି ବ୍ରହ୍ମାଣ୍ଡ ଶେଷ ହେଲା, ଆଉ ସେପଟକୁ ବ୍ରହ୍ମାଣ୍ଡର ବିସ୍ତାର ନାହିଁ। ସେ ବ୍ରହ୍ମଲୋକରେ ଯାଇ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦ ଉଭୟ ଯାଇ ଯେତେବେଳେ ପହଞ୍ଚିଛନ୍ତି ବ୍ରହ୍ମଲୋକରେ, ବ୍ରହ୍ମଲୋକର ଦିବ୍ୟ ଜ୍ଞାନମୟ ଆଭା, ଚିନ୍ମୟାତ୍ମକ ଜ୍ଞାନରେ ନିର୍ମିତ ସେଇ ଲୋକ ଦେଖିଦେଇ ଇନ୍ଦ୍ରଦ୍ୟୁମ୍ନ ତଟସ୍ଥ ହେଲେ। ଓହୋ, କି ଶାନ୍ତି, କି ତୃପ୍ତି, କି ଆନନ୍ଦ ଏ ଲୋକର ସ୍ପର୍ଶରେ। ଧୀରେ ଧୀରେ ବ୍ରହ୍ମାଙ୍କ ବାସଗୃହ ନିକଟକୁ ଯେତେବେଳେ ଆଗେଇ ଯାଉଛନ୍ତି, ଦ୍ୱାର ଦେଶରେ ପହଞ୍ଚିଲେ। ଦ୍ୱାର ଦେଶରେ ଦ୍ୱାରୀ ଅଛନ୍ତି। ଅନ୍ୟ ଦିଗକୁ ଟିକେ ଦେଖନ୍ତି ତ ସମସ୍ତ ଦେବତା, ମନୁଗଣ, ଅନେକ ବଡ଼ ବଡ଼ ମହର୍ଷି ଅପେକ୍ଷା କରିଛନ୍ତି। ଆସନ ରହିଛି ବ୍ରହ୍ମାଙ୍କ ସହ ଦେଖା କରିବା ନିମନ୍ତେ ସେମାନେ ଅପେକ୍ଷାରତ। ଆଦେଶ ମିଳିଲେ ଭିତରକୁ ଯାଇ ବ୍ରହ୍ମାଙ୍କ ସହ ସାକ୍ଷାତ କରିବେ। ସେଇଠି ଇନ୍ଦ୍ରଦ୍ୟୁମ୍ନଙ୍କୁ ବସେଇଦେଲେ। ଦୈବାରିକ ଅର୍ଥାତ ଦ୍ୱାରପାଳ ତାଙ୍କ ପ୍ରକୋଷ୍ଠରେ ବସିଛନ୍ତି, ନାରଦ ସିଆଡ଼କୁ ପଳେଇଗଲେ। ଯେମିତି ନାରଦଙ୍କୁ ଦୂରରୁ ଦେଖିଲେ ଦ୍ୱାରପାଳ, ପ୍ରାଣର ଆବେଗରେ ସହର୍ଷ ବଦନେ ଦୌଡ଼ି ଆସିଲେ, ଧରି ପକେଇଲେ ଦୁଇ ହାତକୁ, ପ୍ରଣାମ କଲେ, ଦୁଇ ହାତକୁ ଧରି ପକେଇଲେ ଦ୍ୱାରପାଳ ନାରଦଙ୍କର। କହୁଛନ୍ତି, ଚତୁର୍ଦଶାନାଂ ଲୋକାନାଂ ଭ୍ରମଣେ ରସିକ ପ୍ରଭୋ, ତ୍ୱୟି ବିନେ ଶୋଭତେ ନ ସ୍ୱାମୀ ପିତୁଲୋକ ତବ, ପିତୁ ସଭା ତବ। ଚତୁର୍ଦଶାନାଂ ଲୋକାନାଂ ଭ୍ରମଣେ ରସିକ। କିଏ କୋଉଥିରେ ରସିକ? କିଏ ଗୀତ ସଙ୍ଗୀତ ରସିକ, କିଏ କଳା ଭାସ୍କର୍ଯ୍ୟ ରସିକ। ଏ ଦୌବାରିକଙ୍କର ନାରଦଙ୍କ ସହିତ କିଭଳି ଆତ୍ମୀୟ ଭାବ ଏ ଭାଷାରୁ ପ୍ରକାଶ ପାଉଛି। ଚତୁର୍ଦଶାନାଂ ଲୋକାନାଂ ଭ୍ରମଣେ ରସିକ ପ୍ରଭୁ, ଆପଣଙ୍କର ସୁଖ, ଆପଣଙ୍କର ଆନନ୍ଦ କୋଉଥିରେ? ନିରନ୍ତର ଭ୍ରମଣଶୀଳତାରେ, ଚତୁର୍ଦଶ ଲୋକ ଭ୍ରମଣରେ। କେତେ ଦିନ ହେଲା କୁଆଡ଼େ ପଳେଇଥିଲେ, ଆପଣ ନଥିଲେ ଏ ବ୍ରହ୍ମଲୋକ ମୋଟେ ଶୋଭା ପାଉନି। ତ୍ୱୟି ବିନେ ନ ଶୋଭନ୍ତେ ସ୍ୱାମିନି, ହେ ସ୍ୱାମିନ, ଅୟଂ ପିତୁ ସଭା ତବ, ଆପଣଙ୍କର ପିତୃ ସଭା, ବ୍ରହ୍ମାଙ୍କର ସଭା, ଯାହାର ନାମ ସୁଧର୍ମା ସଭା, ଏ ମୋଟେ ଶୋଭା ପାଉନି। ନାରଦ କହୁଛନ୍ତି, ଦୌବାରିକ, ଏ ଯୋଉ ମୋ ସାଥିରେ ଯିଏ ଆସିନାହାନ୍ତି ସେଠି ମୁଁ ବସେଇ ଦେଇ ଆସିଲି। ଦୌବାରିକ ଅୟମ ରାଜର୍ଷେ ଇନ୍ଦ୍ରଦ୍ୟୁମ୍ନ ମହାଯଶା ସାର୍ବଭୌମ ବୈଷ୍ଣବାଗ୍ର୍ୟ ଧାତାରମ ଦ୍ରଷ୍ଟୁମ ଆଗତ। ହେ ଦୌବାରିକ ଦ୍ୱାରପାଳ, ୟାଙ୍କୁ ଟିକେ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦେଇ ଦିଅନ୍ତୁ।
ଏ ବ୍ରହ୍ମାଙ୍କୁ ସାକ୍ଷାତ କରିବା ପାଇଁ ଧାତାରମ ଦ୍ରଷ୍ଟୁମ ଆଗତ, ଟିକେ ଦର୍ଶନ କରିବା ପାଇଁ ଆସିଛନ୍ତି। ଏ ଜଣେ ଅସାମାନ୍ୟ ବ୍ୟକ୍ତି, ୟାଙ୍କର ଯିବାର ଅଧିକାର ଅଛି। ଏ ସାର୍ବଭୌମ ନରପତି, ପରମ ବୈଷ୍ଣବ ଏବଂ ମହାଯଶା ଏ ମର୍ତ୍ତ୍ୟର। ଦ୍ୱାରପାଳ କହିଲେ, ଭଗବାନ, ଆପଣଙ୍କ ସାଥିରେ ଯିଏ ଚଲାବୁଲା କରୁଛନ୍ତି, ଆପଣଙ୍କ ସାଥିରେ ଯିଏ ଯିବା ଆସିବା କରୁଛନ୍ତି, ସେ ଯେ ଅସାମାନ୍ୟ ବ୍ୟକ୍ତି, ଏକଥା କ'ଣ ମୋତେ ବୁଝେଇବାକୁ ହବ? ସାଧାରଣ ବ୍ୟକ୍ତି କି ଆପଣଙ୍କ ସହିତ ମିଳାମିଶା କରିପାରିବେ? ଆପଣ ଯାହାଙ୍କୁ ସାଥିରେ ନେଇକରି ଆସିଛନ୍ତି, ନିଶ୍ଚିତ ଭାବରେ ସେ ମହାନ ବ୍ୟକ୍ତି ହେଇଥିବେ, ଏକଥା ମୁଁ ବୁଝୁଛି। କିନ୍ତୁ ମୁଁ ଆପଣଙ୍କର ଭୃତ୍ୟଟିଏ, ମୋର କ୍ଷମତାର ସୀମା ଅଛି। ବର୍ତ୍ତମାନ ଘଟଣା କ'ଣ ହେଇଛି କି, ଭିତରୁ ଖବର ଆସିଛି, କାହାକୁ ଭିତରକୁ ଛାଡ଼ିବନି। କାହିଁକି? ଆଜି ବିଶେଷ ନିମନ୍ତ୍ରଣ ଥିଲା ଗନ୍ଧର୍ବ ମଣ୍ଡଳୀଙ୍କି, ବଡ଼ ବଡ଼ ଗନ୍ଧର୍ବ ଅପ୍ସରସଗଣ ଆସି ଭଗବାନଙ୍କର ବିବିଧ ଲୀଳାଭିନୟ କରୁଛନ୍ତି ବ୍ରହ୍ମାଙ୍କ ସଭାରେ। ଭଗବତ ଲୀଳା ଦର୍ଶନରେ ତନ୍ମୟ ହେଇ ବସି ଯାଇଛନ୍ତି ସମାଧିସ୍ଥ ଅବସ୍ଥାରେ ଭଗବାନ ବିଧାତା। ଏହି ସମୟରେ ତାହାଙ୍କୁ ସେଇ ଲୀଳା ସ୍ୱାଦ ଆସ୍ୱାଦନରୁ ବିଚଳିତ କରିବା ପାଇଁ ଚାହାନ୍ତି ନାହିଁ ସଭାରକ୍ଷକ ଗଣ, ତେଣୁ ବନ୍ଦ କରିଦେଇଛନ୍ତି, କାହାକୁ ଏ ଭିତରେ ଏ ସମୟରେ ପଠେଇବନି, ଆମେ ଖବର ଦେଲେ ପୁଣି ଭିତରକୁ ପଠେଇବ, ଏ ଆଦେଶ ମୋ ଉପରେ ଅଛି। ଚୁପ୍ କରି କାନରେ କହିଲେ ନାରଦଙ୍କର ଦ୍ୱାରପାଳ, ଆପଣ ଗୋଟେ କାମ କରୁନାହାନ୍ତି, ଆଉ ସିନା କିଏ ସେ ଭିତରକୁ ଯାଇପାରିବନି, ଆପଣଙ୍କ ଘରକୁ କ'ଣ ଆପଣ ଯିବେନି କି? ଏଟା ଆପଣଙ୍କ ଘର, ଆପଣଙ୍କ ଘରକୁ ଆପଣଙ୍କୁ ଯିବା ପାଇଁ ମୋତେ ଅନୁମତି ଦେବାକୁ ହେବ କି? ଚୁପ୍ କରି ପଳେଇ ଯାଆନ୍ତୁ, ପିତାଙ୍କ କାନରେ କହିଦିଅନ୍ତୁ, ଆସି ଇନ୍ଦ୍ରଦ୍ୟୁମ୍ନକୁ ନେଇଯାଆନ୍ତୁ। ବୁଦ୍ଧି ବତେଇ ଦେଲେ ଦ୍ୱାରପାଳ। ନାରଦ ଟିକେ ହସିଦେଲେ, ଭିତରକୁ ପଶିଗଲେ। ପିତାଙ୍କୁ ପ୍ରଣାମ କଲେ, ଯାଇ କାନରେ କହିଲେ, ଦାରୁମୂର୍ତ୍ତି ପ୍ରକାଶ ପାଇଗଲେ, ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ଅପେକ୍ଷା କରିଛନ୍ତି। ବ୍ରହ୍ମା ମଧ୍ୟ ଟିକେ ହସିଦେଲେ ସମ୍ବାଦ ପାଇ। ଇନ୍ଦ୍ରଦ୍ୟୁମ୍ନ ଶବ୍ଦଟା ଯେମିତି କାନରେ ପଡ଼ିଗଲା, ଆସିଛନ୍ତି ବୋଲି ଶୁଣିଦେଲେ, ବୋଧହୁଏ ତାଙ୍କ ହୃଦୟରେ ପ୍ରୀତିଜାତ ହେଇଗଲା। ଯେମିତି ନୀଳମାଧବ ଲକ୍ଷ୍ମୀକି ନୟନ ଇଙ୍ଗିତ କରିଥିଲେ ଯମଙ୍କୁ ପ୍ରତ୍ୟୁତ୍ତର ପ୍ରଦାନ ପାଇଁ, ଠିକ ସେଇଭଳିଆ ଆଖିରେ ଠାରିଦେଲେ ବ୍ରହ୍ମା, ନେଇ ଆସ। ନାରଦ କ୍ଷିପ୍ର ବେଗରେ ଆସିଗଲେ, ଆସ ଆସ ଇନ୍ଦ୍ରଦ୍ୟୁମ୍ନ, ଆସ ଆସ। ହାତକୁ ଧରି ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭା ଭିତରକୁ ପଳେଇଲେ। କିଛି ବାଟ ପଳେଇଗଲେ, ବ୍ରହ୍ମା ଉପବେଶନ କରିଛନ୍ତି ସିଂହାସନରେ। ଏଠି ଗୋଟିଏ ବାକ୍ୟ ଅଛି, ଆମର ସମୟ ନାହିଁ ଆଲୋଚନା କରିବାକୁ। ଇନ୍ଦ୍ରଦ୍ୟୁମ୍ନ ଯଦି ବ୍ରହ୍ମାଙ୍କୁ ଦେଖିଦେଲେ, ଦାରୁମୂର୍ତ୍ତି ଦର୍ଶନରେ ତାଙ୍କର ଯେଉଁ ଆନନ୍ଦ ଆସିଥିଲା, ବ୍ରହ୍ମାଙ୍କ ଦର୍ଶନରେ ସେଇଭଳି ଆନନ୍ଦ ଆସିଗଲା। ସେ ବିଚାର କଲେ, କ'ଣ ଉଭୟ ଏକ ତତ୍ତ୍ୱ କି ଦି ମୂର୍ତ୍ତି ମାତ୍ର? ଏଭଳିଆ ବାକ୍ୟ ରହିଛି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ। ଆଉ ପ୍ରକୃତରେ ସାକ୍ଷାତ ଭଗବାନ ହିଁ ତିନୋଟି ମୂର୍ତ୍ତି ଧରି ଲୀଳା କରିଥାନ୍ତେ ବିଶ୍ୱ ନିମନ୍ତେ। ଆମର ଓଡ଼ିଆ ଭାଷାର ମହତ୍ଵ ଦେଖନ୍ତୁ, ଓଡ଼ିଆ ପୁରାଣରେ ରହିଛି, ସୃଷ୍ଟିର ସୃଷ୍ଟି ପୂର୍ବେ କେବଳ ଆପଣ ଏକମାତ୍ର ରୂପରେ ଥିଲ ନିରଞ୍ଜନ, ପଛେ ଗୁଣତ୍ରୟର ବିଭାଗ ସକାଶ ବ୍ରହ୍ମା ବିଷ୍ଣୁ ମହେଶ ତ୍ରିରୂପେ ପ୍ରକାଶ। ସାକ୍ଷାତ ପ୍ରଭୁ ନିରଞ୍ଜନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିରୂପରେ ପ୍ରକାଶ ପାଇଛନ୍ତି। କିଭଳିଆ ଗଭୀର ତତ୍ତ୍ୱ ସମୂହ ଆମର ଉତ୍କଳୀୟ ଭାଷାରେ ଓଡ଼ିଆ ପୁରାଣରେ ରହିଛି, ଯାହା ବୃଦ୍ଧ ବୃଦ୍ଧାଗଣ ଆକଣ୍ଠ ପାନ କରୁଥିଲେ ଶ୍ରବଣ କରିକିରି ପୁରାଣ, ସେମାନଙ୍କ ଦେହରେ ଭକ୍ତିଜାତ ହେଉଥିଲା, ଯେଉଁଥିରୁ ଆଜି ଆମେ ଆଧୁନିକତାର ଦ୍ୱାହିରେ ବଞ୍ଚିତ ହେଇଛେ। ବୋଲ ଜଗନ୍ନାଥ ମହାପ୍ରଭୁ କି। କିଛି ଦୂରରେ ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ ଏଇଠି ଥାଉ। ପ୍ରଣାମ କରି କରଯୋଡ଼ ପୂର୍ବକ ଇନ୍ଦ୍ରଦ୍ୟୁମ୍ନ ଦଣ୍ଡାୟମାନ ଅଛନ୍ତି। ଖୁବ୍ କମ ସମୟ ପରେ ଲୀଳାଭିନୟ, ଯେ ପ୍ରଭୁଙ୍କର ଲୀଳାର ଅଭିନୟ ଚାଲିଥିଲା ବ୍ରହ୍ମାଙ୍କ ସଭା ଭିତରେ, ସେ ସମ୍ପନ୍ନ ହେଇଗଲା। ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ପ୍ରକୃତିସ୍ଥ ବ୍ରହ୍ମା ହସିକିରି ଡାକିଦେଲେ ଇନ୍ଦ୍ର, ଆସ। ସାଙ୍ଗେ ସାଙ୍ଗେ ଡାକିଦେଲେ। ଇନ୍ଦ୍ରଦ୍ୟୁମ୍ନ ଶଙ୍କିତ ପଦକ୍ଷେପରେ ପଳଉଛନ୍ତି। ଆସ ଆସ, ପାଖକୁ ନେଇଗଲେ, ପ୍ରଣାମ କରୁଛନ୍ତି। ଉଠ ଉଠ, ଆୟୁଷ୍ମାନ ଭବ ବତ୍ସ। ଆଉଁସି ଦେଲେ ମୁଣ୍ଡକୁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ନେହରେ। କାହିଁକି? କୂଳର ସୁପୁତ୍ର। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଆଗରେ ନିଜର ଅଭିପ୍ରାୟ ଜ୍ଞାପନ କରୁଛନ୍ତି। କରିସାରିଲେଣି। ଏତିକି ବେଳେ ସହସା ଧୂମକେତୁ ତୁଲ୍ୟ ମହର୍ଷି ଦୁର୍ବାସା ବିକ୍ରମଶୀଳ ପଦକ୍ଷେପରେ ଆସି ପହଞ୍ଚିଗଲେ। ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ବହୁତ ସମୟରୁ ଦେବତା ଗୁଡ଼ାକ, ମନୁମାନେ, ଅନ୍ୟାନ୍ୟ ସିଦ୍ଧ ମହାତ୍ମାଗଣ ଆପଣଙ୍କ ଦର୍ଶନ ପାଇଁ ଦ୍ୱାର ମୁହଁରେ ଅପେକ୍ଷା କରିଛନ୍ତି, ସକାଳ ପ୍ରହରରୁ ବସିଛନ୍ତି। ଆପଣ ଅନୁଜ୍ଞା କଲେ ଟିକେ ଦର୍ଶନ କରନ୍ତେ। ବ୍ରହ୍ମା ଟିକେ ହସିଲେ, ତାତ୍ସଲ୍ୟର ହସ। ମହର୍ଷି, ଆପଣଙ୍କର ବକ୍ତବ୍ୟର ସାରବତ୍ତା ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଆସ୍ପର୍ଦ୍ଧା। ଇନ୍ଦ୍ରଦ୍ୟୁମ୍ନ ଏଇ କ୍ଷଣି ଆସି ସଭା ଭିତରକୁ ପଳେଇ ଆସିଲେ। ବହୁ ସମୟରୁ ଅପେକ୍ଷା କରିଥିବା ଦେବତାମାନେ ଆସିପାରୁନାହାନ୍ତି। ଏଇଟା ତୁମ ହୃଦୟର ଭାବ। ହୁସିଆର। ମତ ସନ୍ତତି ପଞ୍ଚମେୟମ ବୈଷ୍ଣବ ବିଷ୍ଣୁ ତତ୍ପର। ମତ ସନ୍ତତି ପଞ୍ଚମୟମ, ମୋ ପିଲାଟା ଏଇଟା। କି ମମତା ଭାବ ଆଜ୍ଞା! ଯାହା ପାଖରେ ଟିକେ ଭଗବତ ଭକ୍ତି ଅଛି, ବିଶ୍ୱ ତାକୁ ଏଇଭଳିଆ ସ୍ନେହ ଶ୍ରଦ୍ଧା କରିବ। ମତ ସନ୍ତତି ପଞ୍ଚମୟମ ବୈଷ୍ଣବ ବିଷ୍ଣୁ ତତ୍ପର। ଦୁର୍ବାସା, ଜାଣିଛ, ଭକ୍ତ ପ୍ରତି ଆସ୍ପର୍ଦ୍ଧା କଲେ ଭଗବାନ ଛାଡ଼ିବେ ତ? ଭଗବାନଙ୍କ ପ୍ରତି ତୁମେ ଦୁର୍ବ୍ୟବହାର କରିଦିଅ, ସେ ସହିଯିବେ। କିନ୍ତୁ ଭକ୍ତ ପ୍ରତି ଯଦି ତୁମେ ଟିକେ ଆଚରଣ ବ୍ୟତିକ୍ରମ କରିଦେଲ, ତୁମର ରକ୍ଷା ନାହିଁ। କାହିଁକି? ଶ୍ରୀମଦ୍ ଭାଗବତ କହୁଛନ୍ତି, ସାଧବ ହୃଦୟ ମହ୍ୟಂ ସାଧୁନାଂ ହୃଦୟଂ ତ୍ୱହଂ ମଦ୍ବିନେତେ ନ ଜାନନ୍ତି ମୟି ତେଭ୍ୟୋ ମନାକ ଅପି। ସାଧବ ହୃଦୟ ମହ୍ୟಂ, ଭଗବାନ ନିଜ ମୁହଁରେ କହୁଛନ୍ତି, ସାଧୁନାଂ ହୃଦୟଂ ତ୍ୱହಂ ମଦନ୍ୟତେ ନ ଜାନନ୍ତି ମୟି ତେଭ୍ୟୋ ମନାକ ଅପି। ସାଧୁନାଂ ହୃଦୟଂ ତୁ ଅହଂ, ମୁଁ ହଉଛି ସାଧୁମାନଙ୍କର ହୃଦୟ। ହୃଦୟ ମୁଁ, ଦେହଟା ସାଧୁ। ଆଉ ଦେହଟା ମୁଁ, ମୋର ହୃଦୟଟା ସାଧୁ। ମୁଁ ସାଧୁମାନଙ୍କର ହୃଦୟ, ଭକ୍ତମାନଙ୍କର ହୃଦୟ, ଭକ୍ତ ମୋର ହୃଦୟ। ସେ ମୋ ଛଡ଼ା ଆଉ କିଛି ଜାଣନ୍ତିନି। ମୁଁ ସାଧୁ ଛଡ଼ା, ଭକ୍ତ ଛଡ଼ା ଆଉ କିଛି ଜାଣେ ନା। ମୁଁ ଭକ୍ତ ଛଡ଼ା ଆଉ କିଛି ଜାଣେ ନା। ଶରୀରରେ କୌଣସି ଆଘାତ ଲାଗିଲା, ପାଦ, ବାହୁ, ପୃଷ୍ଠ, ଉଦର ଯନ୍ତ୍ରଣା ଅନୁଭବ ହୁଏ ହୃଦୟରେ। ଯଦି ସାଧୁ ଦେହରେ କିଛି ଆଘାତ ଲାଗିଲା, ମୁଁ ତାର ହୃଦୟ ହେଇଥିବାରୁ ସେ ଜାଣିପାରେ ନା, ସେ ଦୁଃଖଟା ଭୋଗେ ମୁଁ। ଯଦି ସାଧୁକୁ କିଛି ଆଘାତ କରାଗଲା, ଅପମାନ କରାଗଲା, ସେ ଦୁଃଖ ଯନ୍ତ୍ରଣାଟା ସେ ବୁଝିପାରେ ନା, ସେ ତ ମୋ ହୃଦୟରେ ଆସି ବସିଛି। ବୁଝେ ତା ହୃଦୟରେ ଥାଇ ମୁଁ ଦୁଃଖଟା ମୁଁ ଭୋଗ କରେ, ଯନ୍ତ୍ରଣା ମୁଁ ଭୋଗ କରେ। ଏବଂ ମୋ ଦେହରେ ଯଦି ଆଘାତ ଲାଗିଲା, ମୋତେ ଅବଜ୍ଞା ଅପମାନ କରାଗଲା, ବାଧେ ସାଧୁକୁ, ମୋତେ ବାଧେ ନା। ମୋର ଦୁଃଖ ଭୋଗ କରେ ସାଧୁ ଭକ୍ତ, ଭକ୍ତର ଦୁଃଖ ଭୋଗ କରେ ମୁଁ। ଏକଥା ଭଗବାନ କହୁଛନ୍ତି। କିଭଳିଆ ଭକ୍ତ ବତ୍ସଳ ଭଗବାନ, ଶହ ଶହ ଉଦାହରଣ ଆମେ ପାଇବା ଆମର ପୁରାଣ ଜଗତରେ। ପ୍ରକୃତରେ ଭଗବାନ କିପରି ଭକ୍ତ ବତ୍ସଳ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଦୁର୍ବାସା, ଏ ରହସ୍ୟ କି ତୁମକୁ ବୁଝେଇବାକୁ ବାକି ଅଛି? ଲଜ୍ଜିତ ଦୁର୍ବାସା ତ୍ରସ୍ତ ଅବସ୍ଥାରେ ସେ ସ୍ଥାନ ତ୍ୟାଗ କରି ଚାଲିଗଲେ ଦେବତାମାନଙ୍କୁ ଆନୟନ ନିମନ୍ତେ। ଏତିକି ଭିତରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ବ୍ରହ୍ମା, ବତ୍ସ, ପ୍ରଭୁଙ୍କର ବିଜୟ ଉତ୍ସବ, ନୀଳାଦ୍ରି ମହୋଦୟ ଉତ୍ସବ ମହା ଆଡ଼ମ୍ବରରେ ପରମ ଶୋଭା ସମ୍ଭାର ସହ ବିପୁଳ ବିସ୍ତାର ପୂର୍ବକ କରିବାକୁ ହବ, ବୁଝୁଛ? ହଁ ପ୍ରଭୁ। ଶୁଣ, ୟା ପାଇଁ ବହୁତ ଦ୍ରବ୍ୟ ଆବଶ୍ୟକ ପଡ଼ିବ, ବହୁ ଶ୍ରମ ଆବଶ୍ୟକ ହବ। କରିବି ପ୍ରଭୁ। ପ୍ରଭୁଙ୍କର ମହୋତ୍ସବ ନିମନ୍ତେ, ଶ୍ରୀ ଜଗନ୍ନାଥ ମହୋତ୍ସବ ନିମନ୍ତେ ଦ୍ରବ୍ୟ ସମ୍ପାଦନ ମର୍ତ୍ତ୍ୟରେ କି ସମ୍ଭବ ହବ? ଆଚ୍ଛା ପଦ୍ମନିଧି, ସଭାକୁ ଚାହିଁକରି ଟିକେ ବ୍ରହ୍ମା ଚାହିଁଦେଲେ। ପଦ୍ମନିଧି ନାମକ ଜଣେ ଦିବ୍ୟ ପୁରୁଷ ଯୋଡ଼ ହସ୍ତରେ କୃତାଞ୍ଜଳି ପୁଟରେ ଆଦେଶ ନିମନ୍ତେ ଛିଡ଼ା ହେଲେ। ପଦ୍ମନିଧି, ତୁମେ ଇନ୍ଦ୍ରଦେବଙ୍କ ସାଙ୍ଗରେ ଯାଅ, ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ମହୋଦୟ ମହୋତ୍ସବ ଅନୁଷ୍ଠାନ ହବ। ସେ ଅନୁଷ୍ଠାନରେ ବିପୁଳ ଦ୍ରବ୍ୟର ଆବଶ୍ୟକତା ଅଛି, ବିପୁଳ ସାଜସଜ୍ଜାର ଆବଶ୍ୟକତା ଅଛି। ଏ ସମସ୍ତ ତୁମେ ସମ୍ପାଦନ କରିବ। ଏଭଳି ଏକ ତତ୍ତ୍ୱ ପଦ୍ମନିଧି ଯେ ଇଚ୍ଛା ମାତ୍ରେ ସମସ୍ତ ପଦାର୍ଥ, ମର୍ତ୍ତ୍ୟରେ ସମ୍ଭବ ସମସ୍ତ ପଦାର୍ଥ ସ୍ୱତଃ ଭରପୁର କରିଦେଇପାରିବେ। ଏଇଭଳିଆ ଗୋଟିଏ ଶକ୍ତି ପଦ୍ମନିଧି। ଶଙ୍ଖନିଧି, ପଦ୍ମନିଧି, ଦୁଇଟି ତତ୍ତ୍ୱ ଆମର ରହିଛି। ଯାହା ହଉ, ଏଠି ପଦ୍ମନିଧିଙ୍କ କଥା ପଡ଼ିଛି। ବ୍ରହ୍ମା ଉପଦେଶ ଦେଉଛନ୍ତି ପଦ୍ମନିଧି କି, ପଦ୍ମନିଧି, ତୁମେ ବ୍ରହ୍ମଲୋକର ତତ୍ତ୍ୱ ବିଶେଷ ଏବଂ ଚିନ୍ମୟ ପୁରୁଷ ବୋଲି ମନରେ ଅହଙ୍କାର ରଖିବନି। ତୁମେ ମର୍ତ୍ତ୍ୟକୁ ଯାଉଛ। ଭଗବାନ ବୈକୁଣ୍ଠ ବିହାରୀ, ଗୋଲକ ବିହାରୀ ମର୍ତ୍ତ୍ୟରେ ଲୀଳା କରୁଛନ୍ତି। ଯୋଉ ଲୀଳାଟି ବର୍ତ୍ତମାନ ମର୍ତ୍ତ୍ୟରେ ହବାକୁ ଯାଉଛି ଦାରୁ ବ୍ରହ୍ମ ମୂର୍ତ୍ତିଙ୍କର, ତାହା ମର୍ତ୍ତ୍ୟ ଲୀଳା ନୁହେଁ, ବ୍ରହ୍ମଲୋକୀୟ ଲୀଳା ନୁହେଁ, ବୈକୁଣ୍ଠୀୟ ଲୀଳା ନୁହେଁ, ସାକ୍ଷାତ ଗୋଲକ ଲୀଳା। ଏ ଗୋଲକ କଣ? ଭଗବାନଙ୍କର ନିତ୍ୟ ନିବାସ ସ୍ଥଳ, ଭଗବାନଙ୍କର ନିତ୍ୟ ନିବାସ ସ୍ଥଳ, ଯାହା ଶରୀର ଭିତରେ ହୃଦୟ ଯେପରି, ବୈକୁଣ୍ଠ ଭିତରେ କେନ୍ଦ୍ରସ୍ଥଳରେ ରସମୟ ଗୋଲକ ସେପରି। ବ୍ରହ୍ମ ସଂହିତା କହନ୍ତି ଏ ବ୍ରହ୍ମାଙ୍କର ଭାଗବତ ସ୍ତୁତି ବ୍ରହ୍ମ ସଂହିତା। ଗୋଲକ ନାମନେ ନିଜ ଧାମନି ତଳେ ତଜସ୍ୟ ଦେବୀ ମହେଶ ଆଦି ଲୋକେଷୁ ତେଷୁ ତେଷୁ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଗୋଲକ ନାମନି ନିଜ ଧାମନି, ପ୍ରଭୁଙ୍କର ନିଜସ୍ୱ ଗୃହ ହେଲା ନିଜ ଧାମ ଗୋଲୋକ। ସେଠି ଯେ ବିଳାସ କରନ୍ତି ଗୋବିନ୍ଦ, ତାର ତଳରେ ଅନେକ ଲୋକ ରହିଛି ପରମାର୍ଥ ଜଗତର। ବ୍ରହ୍ମାଣ୍ଡ ତ ସୃଷ୍ଟି ହୁଏ, ବିନାଶ ହୁଏ, ନିତ୍ୟ ଲୋକ ଗୁଡ଼ିକ। ସେ ଗୋଲକ ବିହାରୀ ପ୍ରଭୁ ଗୋଲକର ଲୀଳା ମର୍ତ୍ତ୍ୟରେ ସମ୍ପାଦନ କରିବାକୁ ଚାହୁଁଛନ୍ତି, ଯାହା ଅତ୍ୟନ୍ତ ଦୁର୍ଲଭ। ସେଇ ହିସାବରେ ସେଠି ମହାମହୋତ୍ସବ ହେବ, ଶ୍ରୀ ଜଗନ୍ନାଥ ମହୋତ୍ସବ ସେଇ ହିସାବରେ ହେବ, ସବୁକିଛି ସମ୍ପାଦନ କରିବ। ଏଟା ମର୍ତ୍ତ୍ୟ ଲୋକ, ଏଠି ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଧର୍ମ କିଛି ଭିନ୍ନ ରହସ୍ୟ ଓ ମାୟା ଯନ୍ତ୍ରିତ। ମର୍ତ୍ତ୍ୟ ଧର୍ମ ମାୟା ଯନ୍ତ୍ରିତ, କୁଟିଳ କଳ୍ପନା, ସଂକୀର୍ଣ୍ଣ ଚିନ୍ତନ, ହୀନମନ୍ୟତା ପ୍ରଭୃତି ଧର୍ମ ମର୍ତ୍ତ୍ୟର। ଏଗୁଡ଼ିକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରି ତୁମେ ଆକ୍ରାନ୍ତ ହେଇଯିବ ନାହିଁ ସେଥିରେ। ଇଏ ଜଗନ୍ନାଥ ମହୋତ୍ସବ, ଏଠି ଯଦି ଏ ସମସ୍ତ ବସ୍ତୁ ପଶିଯାଏ, ପଦ୍ମନିଧି ପ୍ରଭୁ ସେ ସ୍ଥାନ ଛାଡ଼ି ପଳେଇବେ, ସେଠି ରହିବେ ନାହିଁ। ବୋଲ ଜଗନ୍ନାଥ ସ୍ୱାମୀ କି।
ଉପଦେଶ ପଦ୍ମନିଧିଙ୍କୁ ଦେଲାବେଳେ ଆସି ପହଞ୍ଚିଗଲେ ଦୁର୍ବାସା ଦେବତାମାନଙ୍କୁ ନେଇ। ବର୍ଣ୍ଣନା ଅଛି ଯାହା, ଦେବତାମାନେ କୋଉଠି ଦଣ୍ଡାୟମାନ ହେଲେ? ଯୋଉଠି ବାଦ୍ୟକାର ମାନେ ସଭାର ରହୁଥିଲେ। ଆପଣଙ୍କ ଘରେ ବିବାହ ବ୍ରତ ହେଲେ ବାଜା ବଜେଇବା ଲୋକ କୋଉଠି ରହନ୍ତି, ଠିକ ସେଇଭଳିଆ ଯୋଉଠି ବାଦ୍ୟକାରୀ ମାନେ ଅଛନ୍ତି ତାଙ୍କ ପଛରେ ଦେବତାମାନେ ରହିଲେ। ବ୍ରହ୍ମା ସେଇଠୁ ଉଚ୍ଚାରଣ କଲେ, ହେ ଦେବଗଣ, ତୁମେମାନେ ବହୁ ପରିଶ୍ରମ କରି, ବହୁତ କର୍ମ କରି ସୁଖ ଭୋଗ ନିମନ୍ତେ ସ୍ୱର୍ଗରେ ଦେବତା ପଦ ଲାଭ କରିଛ, ନିଜ ସୁଖ ପାଇଁ, ନିଜ ସୁଖ ପାଇଁ। କାଲି ଇନ୍ଦ୍ରଦ୍ୟୁମ୍ନ ତାର ସମସ୍ତ ସୁଖ ସମ୍ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଛି ତୁମମାନଙ୍କୁ ସାକ୍ଷୀ ରଖି। ତା ସାଥିରେ ତମେ କେମିତି ସମାନ ହେଇଯିବ? ହଉ ଠିକ ଅଛି, ତମର ଏ ଅପରାଧ କ୍ଷୟ ନିମନ୍ତେ ମୋର ଆଦେଶ, ତମେ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ସାଥିରେ ମର୍ତ୍ତ୍ୟକୁ ଯାଅ।